ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ମାତୃପ୍ରସାଦ, ରୂପକ ଏବଂ ସୃଷ୍ଟି ସ୍ୱରୂପା। ପଞ୍ଚମ ଦଳରେ ଅଛନ୍ତି ଅନ୍ତର୍ଯାମୀ, ସତ୍ୟବ୍ରତ ଏବଂ ପ୍ରିୟଙ୍କା। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ବସନ୍ତ ମିଶ୍ର ଏବଂ ପରମାନନ୍ଦ ସାହୁ। ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଦେଖ ଗୋ ରାଧିକେ ଦେଖ ଦେଖ, ଜଗତନାଥଙ୍କୁ ଦେଖ ଦେଖ। ଦେଖ ଗୋ ରାଧିକେ ଦେଖ ଦେଖ, ଜଗତନାଥଙ୍କୁ ଦେଖ ଦେଖ। ଦିବ୍ୟ କାନ୍ତିରେ ଝଟକେ କଳା ଶ୍ରୀମୁଖ, ପୁରୀ ଧାମରେ ବୋଲାଏ କଳା ସାନ୍ତ। ଆଜି ହରିବ ଭକତ ଦୁଃଖ ହୋ, ହରିବ ଭକତ ଦୁଃଖ। ଦେଖ ଗୋ ରାଧିକେ ଦେଖ ଦେଖ, ଜଗତନାଥଙ୍କୁ ଦେଖ ଦେଖ। ଅନ୍ତକ୍ଷର ବାହାରି ଆସିଲା ଖ। ଏଇ ଖକୁ ଆଜି ଅଧ୍ୟାୟ କିଏ ଆରମ୍ଭ କରିବେ? ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଦେଖିବା, ଉତ୍ତର ଯିଏ ସଠିକ ଦେବ ଆରମ୍ଭ କରିବ ଆଜିର ଅଧ୍ୟାୟ। ଓକେ, ପ୍ରଶ୍ନ ହେଲା, କୁକୁଡ଼ା ଅଣ୍ଡା ଦିଏ, ଗାଈ କ୍ଷୀର ଦିଏ। ଓକେ, ଆଚ୍ଛା, ଦିଟା ଯାକ କିଏ ଦିଏ? ଦିଟା ଯାକ କିଏ ଦିଏ?
ଦୋକାନୀ ସାର୍ ଦେଇପାରିବ।
ଦୋକାନୀ, ଦୋକାନୀ ସଠିକ ଉତ୍ତର। ଦୋକାନୀ ସଠିକ ଉତ୍ତର। ରୂପକ, ଓକେ, ସଠିକ ଉତ୍ତର ଦେଇଛ। ଖ ଅକ୍ଷରରେ ଗୀତ ତମେ ଆରମ୍ଭ କରିବ। କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା?
3 ପଡ଼ିଛି।
3। ଆଚ୍ଛା, 3। ଖ।
ଖରାପ ତୁ ହେଲୁ ରେ, ଖରାପ ତୁ ହେଲୁ ରେ, ଖେଳ ଲୋଳ ଖଞ୍ଜ ନାଖି କି ସାହସ କଲୁ ରେ, ଖରାପ ତୁ ହେଲୁ ରେ, ଖରାପ ତୁ ହେଲୁ ରେ।
ବାହ ବାହ, ସୃଷ୍ଟି ଆରମ୍ଭ ହେଇଯାଇଛି ସଠିକ। ହେଲୁ ରେ, ର ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ।
ର ଅକ୍ଷର।
ହଁ, ହେଲୁ ରେ, ର ଅକ୍ଷରର ବାଜି। କାଠି ଗଡ଼ିବ ମଧ୍ୟମ ପାଖରୁ।
ସେ ପୁରା ସାର୍, ସାର୍।
ହଁ।
ସେ ପୁରା ଏ ଏ ଏ ଏ କହିକି ସାରିଲେ, ର କେମିତି ହେଲା?
ନାଇଁ, ଏଟା ହଉଛି ସାଙ୍ଗୀତିକ କଥା, କିନ୍ତୁ ଅକ୍ଷରଟା ହଉଛି ର। ରରେ ସଙ୍ଗୀତର ଶୈଳୀ ମିଶିଲା, ଏ ହବ, ଆ ହବ, ଏ ହବ।
ଆଉ ମତେ ଶୁଗିଲା ନାଇଁ ବୋଧେ କଣ?
ହୋ ହବ, କେତେ କଥା ହବ। ନାଇଁ, ସେ ହେଲା ହେଲା ଯେ, କିନ୍ତୁ ଅକ୍ଷର ହଉଛି ଅନ୍ତ ର। ମଧ୍ୟମ କାଠି ଗଡେଇ ଦିଅ। କେତେ ଆସିଲା?
ସାର୍, 3 ପଡ଼ିଛି।
3। ଓକେ, ଦେଖିବା ର।
ଅଛି, ଅଛି, ଅଛି ରରେ।
ଅଛି ପ୍ରିୟଙ୍କା?
ହଁ, ଅଛି। ରସ ଶେଖର ହେ, ରସ ଶେଖର, ରସ ଶେଖର ହେ, ରସ ଶେଖର, ଆଖିରେ ମୁଁ ଭରି ଲୁହ, ଆଖିରେ ମୁଁ ଭରି ଲୁହ, ହସି ଖେଳି ବୁଲ ଚନ୍ଦନ ଚାପରେ, ହସି ଖେଳି ବୁଲ ଚନ୍ଦନ ଚାପରେ, ଏ କେଉଁ ବିଚାର କୁହ? ରସ ଶେଖର ହେ, ରସ ଶେଖର, ରସ ଶେଖର ହେ, ରସ ଶେଖର।
ଓକେ, ପ୍ରିୟଙ୍କା, ବଢିଆ ହେଲା। ର ଅକ୍ଷର ପାରି ହେଲା, କିନ୍ତୁ ମଝିରେ ତାଳଟା ଓଲଟି ଗଲା। ନିୟମ ଅନୁସାରେ ଉଠ, ଟିକେ ପାତାଳି ଯାଇ ବୁଲି ଆସ।
ମଧ୍ୟମ ଦଳ, ର ଅକ୍ଷର ଆସିଛି, ଅନ୍ତ ଅକ୍ଷର। ତମେ ଦେଇଥିଲ ର, ସିଏ ବି ଫେରେଇଛନ୍ତି ତମକୁ ର। କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା ସତ୍ୟ?
ଏକ ଓଡ଼ିଶା।
ଏକ ରରେ ମାତୃପ୍ରସାଦ।
ସେଇ ର ପୁଣି ଫେରେଇଦେଲ ଆଉ।
ଅଛି, ସେ ଯୋଉ ସେ ଗୀତ।
ଅଛି, ଅଛି ସାର୍, ଅଛି। ଋତୁ ବଦଳିଲା ପରି ମୋ ମନ ବଦଳି ନ ଯାଉ, ଋତୁ ବଦଳିଲା ପରି ମୋ ମନ ବଦଳି ନ ଯାଉ, ସବୁ ସମୟରେ ତୁମ ଶ୍ରୀପୟରେ, ସବୁ ସମୟରେ ତୁମ ଶ୍ରୀପୟରେ ଲୟ ମୋ ରହିଥାଉ। ଋତୁ ବଦଳିଲା ପରି ମୋ ମନ ବଦଳି ନ ଯାଉ, ମୋ ମନ ବଦଳି ନ ଯାଉ।
ଓକେ, ମୋ ମନ ବଦଳି ନ ଯାଉ। ଉ ଅକ୍ଷର ପଞ୍ଚମ ଦଳ, ଉରେ ଭଜନ ଭାବୁଥାଅ, କାଠି ଗଡ଼ିବ ମଧ୍ୟମ ପାଖରୁ। କେତେ ଆସିଲା?
ଏକ ପଡ଼ିଲା ସାର୍।
ଏକ, ଏକ ଉ।
ଏକ ପଡ଼ିଲା।
ଦେଖିବା।
ଏକ ପଡ଼ିଛି।
ଅଛି ଉରେ।
ଉଠିଲା ମହାଦୀପ ଜାଗର ଦୀପ, ସେ ଦୀପ ଆଲୁଅରେ ଧୋଇବ ପାପ। ଉଠିଲା ମହାଦୀପ ଜାଗର ଦୀପ, ସେ ଦୀପ ଆଲୁଅରେ ଧୋଇବ ପାପ। ଗାଅ ଜୟ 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 ଶିବ ଶମ୍ଭୁ ସତ୍ୟ ସ୍ୱରୂପ, ଗାଅ ଜୟ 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 ଶିବ ଶମ୍ଭୁ ସତ୍ୟ ସ୍ୱରୂପ। ଉଠିଲା ମହାଦୀପ ଜାଗର ଦୀପ, ସେ ଦୀପ ଆଲୁଅରେ ଧୋଇବ ପାପ। ଉଠିଲା ମହାଦୀପ ଜାଗର ଦୀପ, ସେ ଦୀପ ଆଲୁଅରେ ଧୋଇବ ପାପ।
ପାପ, ପ ଅକ୍ଷରର ବାଜି ମଧ୍ୟମ ଦଳ, କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା?
2 ସାର୍।
2। ଆଚ୍ଛା, 2।
ପଶ୍ୟତି ଦେଶେ ଦେଶେ ରହସି ଭବନ୍ତମ୍, ପଶ୍ୟତି ଦେଶେ ଦେଶେ ରହସି ଭବନ୍ତମ୍, ତ୍ୱଦଧର ମଧୁର ମଧୁନି ପିବନ୍ତମ୍, ତ୍ୱଦଧର ମଧୁର ମଧୁନି ପିବନ୍ତମ୍, ନାଥ ହରେ ନାଥ ହରେ। ସୀଦତି ରାଧା ବାସଗୃହେ, ପଶ୍ୟତି ଦେଶେ ଦେଶେ ରହସି ଭବନ୍ତମ୍, ପଶ୍ୟତି ଦେଶେ ଦେଶେ ରହସି ଭବନ୍ତଂ, ପଶ୍ୟତି ଦେଶେ ଦେଶେ ରହସି ଭବନ୍ତମ୍। ଗୀତ ଗୋବିନ୍ଦ ସାର୍, ଜୟଦେବଙ୍କର ମନେ ପଡ଼ିଗଲା।
ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ। ମ ଅକ୍ଷର, ମ ଅକ୍ଷରର ବାଜି ପଞ୍ଚମ ଦଳ ତମମାନଙ୍କ ପାଖରେ, କାଠି ଆସିବ ମଧ୍ୟମ ପାଖରୁ। ଦେଖିବା କେତେ ଆସିଲା?
2।
2। ଆଚ୍ଛା, 2। ମ।
ମରେ ମରେ।
ରେ ଅଛି ନା ପାତାଳି ଯିବ ବା।
ରୁହ ରୁହ, ଟିକେ କଣ ମନେ ପକାଏ ନା।
ଏଟା ଗାଉନ।
ହଁ, ମନେ ପଡ଼ିଲା। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଆହେ ଥକା ନେବି ଚକାଆଖି, ଏହି ଦୟା କର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ମାନେ କେତେ ଚରିତ୍ରରେ ଗୀତିକାର ମାନେ ବସେଇ ଦେଇଛନ୍ତି ଜଗନ୍ନାଥଙ୍କୁ।
ପ୍ରକୃତରେ ସାର୍, ମନେ ପଡ଼ିଗଲା, ଏଇ ଯେତେବେଳେ କହିଲେ ପାତାଳି ଯିବ, ମୁଁ ଦରଖାସ୍ତ ମାନେ ଗୋଟେ ଠାକୁରଙ୍କ ଗୁହାରି ଜଣେଇଲା ଭଳିଆ ଥଟ୍ଟା ଆଇଲା, ମନେ ପଡ଼ିଲା।
ମାନେ ବଡ ଅଫିସରକୁ ଦରଖାସ୍ତ ଦିଆହଉଛି, ମାନନୀୟ ଜଗନ୍ନାଥ, ମାନନୀୟ ସମୁପେଶୁ ଆମର ଲେଖା ହୁଏ, ଶିଖା ହଉଥିଲା ଆମର ଦରଖାସ୍ତ। ଓକେ, ଏବେ ର ଅକ୍ଷରର ବାଜି ମଧ୍ୟମ ଦଳ ତମମାନଙ୍କ ଉପରେ, କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା?
ଏକ ପଡ଼ିଛି।
ଏକ, ଏକ। ର।
ଅନ୍ତର୍ଯାମୀ, ତୁ ମୋ କପାଳରେ ଖାଲି ର ହିଁ ଦଉଛୁ।
ର, ରରେ ଗାଅ।
ଅଛି ଅଛି। ରେ ଜୀବନ ଆଉ ଦଣ୍ଡେ ରହିଯା ତୋତେ ମରାଣ, ରେ ଜୀବନ ଆଉ ଦଣ୍ଡେ ରହିଯା ତୋତେ ମରାଣ, ମରଣ ଜୁଇରେ ଜଳିବା ଗରୁ, ମରଣ ଜୁଇରେ ଜଳିବା ଗରୁ, ଆଉ ଥରେ ଆଖି ଦେଖୁ ଚକା ନୟନରେ ଜୀବନ ଆଉ ଦଣ୍ଡେ ରହିଯା ତୋତେ ମରାଣ, ରେ ଜୀବନ ଆଉ ଦଣ୍ଡେ ରହିଯା ତୋତେ ମୋରାଣ।
ତତେ ମୋରାଣ। ନ ଅକ୍ଷରରେ ବାଜି ଲାଗିଲା ପଞ୍ଚମ ତମମାନଙ୍କ ଉପରେ, କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା?
ସାର୍, ଏକ ପଡିଛି।
ଏକ।
ଏକ ପଡ଼ିଛି?
ଏକ।
ହଁ।
ପଡ଼ିଲା ଆଉ।
ନାଲି ଗୋଲାପି ତୁମେ, ଭକ୍ତି ପ୍ରେମରେ ତୁମେ, ନାଲି ଗୋଲାପି ତୁମେ, ଭକ୍ତି ପ୍ରେମରେ ତୁମେ, ତୁମେ ଶ୍ୟାମ, ତୁମେ ଘନ, ତୁମେ ସନ୍ଥ ସନାତନ, ହେ ସାଇ ସବୁରି ମାଲିକ ତୁମେ, ନାଲି ଗୋଲାପି ତୁମେ, ଭକ୍ତି ପ୍ରେମରେ ତୁମେ, ନାଲି ଗୋଲାପି ତୁମେ, ଭକ୍ତି ପ୍ରେମରେ ତୁମେ।
ଓହ, ଓହ, ଓହ। ବଢ଼ିଆ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ପଞ୍ଚମ ଦଳ ପ୍ରିୟଙ୍କାର ପାତାଳୀ ଗସ୍ତ ପାଇଁ -1ରେ ଅଛନ୍ତି, ମଧ୍ୟମ ଦଳ ସୁରକ୍ଷିତ ଅଛନ୍ତି। ଆଗକୁ ରହିଛି ଆମର ଶବ୍ଦ ପର୍ଯ୍ୟାୟ। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ଶବ୍ଦ ପର୍ଯ୍ୟାୟ କ୍ରମରେ ମୁଁ ଅବନା ଶବ୍ଦ ଦେବି। ଅବନା ଶବ୍ଦ ମାନେ ସେଥିରେ ମାତ୍ରା କିଛି ଲାଗିନଥିବ, ଯେମିତି କ ଟ କ, ମାତ୍ରା କିଛି ଲାଗିନି, ଅବନା। ଓକେ, ତମେମାନେ ସେଥିରେ ମାତ୍ରା ଲଗେଇବ ଆଉ ସର୍ବନିମ୍ନ ଦୁଇଟି ଅକ୍ଷରରେ ମାତ୍ରା ଲଗେଇବ। ନିୟମ ହେଲା ସର୍ବନିମ୍ନ ଦୁଇଟି ଅକ୍ଷରରେ ତମେ ମାତ୍ରା ଲଗେଇ ଗୀତ ଗାଇବ। ଓକେ, ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଅବନା ଶବ୍ଦ ହେଲା ସ ମ ର। ସମରରେ ଅନ୍ତତଃ ଦୁଇଟି ଅକ୍ଷରରେ ତମେ ମାତ୍ରା ଲଗେଇ ଶବ୍ଦ ଗଠନ କରିବ, ଗାଇବ।
ସାର୍, ସମୀରେ।
ସ ମି ରେ, ସମୀରେ, ସମୀରେ।
ସୁମରି।
ସୁମରି, ହଁ, ସୁମରି।
ସୁମରି।
ସମୀରେ।
ସମୀରେ ମୋର ଗୋଟେ ମନେ ପଡୁଛି।
ସମୀରେ।
ଆଜ୍ଞା।
ଗା।
ଧୀର ସମୀରେ ବସି ଡାକୁଛି ତୋ ନାରେ, ଧୀର ସମୀରେ ବସି ଡାକୁଛି ତୋ ନାରେ, ଧୀର ସମୀରେ ବସି। ପ୍ରାଣେଶ୍ୱରୀ ରାଧିକେ, ଶ୍ରୀମତୀ ଗନ୍ଧର୍ବିକେ, ପ୍ରାଣେଶ୍ୱରୀ ରାଧିକେ, ଶ୍ରୀମତୀ ଗନ୍ଧର୍ବିକେ, ବୋଲୁ ହଜି ଯାଉଛି ତ, ବୋଲୁ ହଜି ଯାଉଛି ତ ଚେତନାରେ, ଧୀର ସମୀରେ ବସି ଡାକୁଛି ତୋ ନାରେ, ଧୀର ସମୀରେ ବସି
ଡାକୁଛି ତ ନାରେ, ଧୀର ସମୀରେ, ଧୀର ସମୀରେ, ଧୀର ସମୀରେ ବସି।
ଧୀର ସମୀରେ
ବାহ, ଧୀର ସମୀରେ, ସମର ସମୀରେ।
ସମୀରେ ମନେ ପଡ଼ିଗଲା ସାର୍ ଗୋଟେ ବଢ଼ିଆ।
ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ଅବନା ଶବ୍ଦ ହେଲା ଜହର। ଜହର।
ଜୁହାର ହବ? ଜୁହାର।
ଜୁହାର,
ଜୁହାର, ଜୁହାର ହବ।
ଯାହାର
ଜୁହାର ଅଛି ମୋ ପାଖେ, ବଢିଆ ଅଛି।
ଜୁହାର, ଜୁହାର,
ଅଛି,
ଅଛି। ତମେ କୋଉ ଶବ୍ଦ କହୁଥିଲ କି?
ଯାହାର
ନାଇଁ, ଜୁହାର ବଢିଆ ଗୀତ ଅଛି ମୋ ପାଖେ, ଥାଉ। ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର ମା, ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର ମା, ଶ୍ୟାମକୁ ଜୁହାର। ସେ କରୁ ଗୋ ସେ ପୀରତି, ସେ କରୁ ଗୋ ସେ ପୀରତି, ସେ କରୁ ଗୋ ସେ ପୀରତି, ଯା ଦେହ ଲୁହାରେ ମା, ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର ମା, ଶ୍ୟାମକୁ ଜୁହାର।
ଜୁହାର। ସର୍ବନିମ୍ନ ଦୁଇ ଅକ୍ଷରରେ ମାତ୍ରା ପାଇଲି, ଜୁହାର, ଜହରରୁ ଜୁହାର, ସଠିକ। ଏବେ ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଅବନା ଶବ୍ଦ ହେଲା ବଜଲ। ବଜଲ ବୋଲି ତମେ କନଫ୍ୟୁଜ ହବ ଯେ ବଜଲ କ'ଣ। ନାଇଁ, ବଜଲରେ ଦୁଇ ଅକ୍ଷରରେ ମାତ୍ରା ଯୋଡ଼ିକି ଗୀତ ଅଛି ମୁଁ ଭାବିଛି ବୋଲି ଏ କଥା କହୁଛି, ବୁଝିଗଲା ତ?
ଆଜ୍ଞା।
ବଜଲ, ତମେ ମାତ୍ରା ଯୋଡ଼ିବ, ଠିକ ଅଛି।
ସାର୍ ବାଜିଲ,
ବାଜିଲ, ବାଜିଲ, ହଁ ବାଜିଲ,
ବାଜିଲ,
ବାଜିଲା ସାର୍,
ବାଜିଲା, ହଁ
ବାଜିଲା
ବାଜିଲା।
ବାଜିଲା, ହଁ ହେଲା।
ବୁଝିଲି ବୁଝିଲି
ହଁ ବୁଝିଲି, ହଁ ବୁଝିଲି, ବୁଝିଲି, ବୁଝିଲି।
ବାଜିଲାରେ ମୋ ପାଖେ ଗୀତ ଅଛି, ମୁଁ ଗାଉଛି।
ଅଛି।
ଅଛି।
ହଁ, ବଢ଼ିଆ ଗୀତ ଅଛି।
କୋଉଥିରେ ଗାଇବ?
ବାଜିଲା ସାର୍।
ବାଜିଲା, ଓକେ ଗାଅ।
କଦମ୍ବ ବନେ ବଂଶୀ ବାଜିଲା ରେ ସଙ୍ଗାତ, କଦମ୍ବ ବନେ ବଂଶୀ ବାଜିଲା ରେ ସଙ୍ଗାତ, ରାଧା ଦମ୍ଭ ଶିଖରୀ ଭାଜିଲା ରେ, କଦମ୍ବ ବନେ ବଂଶୀ ବାଜିଲା ରେ।
ଆଚ୍ଛା, ବାଜିଲା ରେ, ବଜଲରୁ ବାଜିଲା ଆସିଲା, ଠିକ ଅଛି।
ଆଜ୍ଞା।
ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ଅବନା ଶବ୍ଦ ହେଲା ସେଇ ଏକା କଥା, ମାନେ ଏଠି ଶବ୍ଦ ଯାହା ମୁଁ କହିବି ଅବନା ଶବ୍ଦ, ତାର କିଛି ମିନିଂ ନଥାଉ ପଛେ, କିନ୍ତୁ ସେଇ ଶବ୍ଦ ଉପରେ ମାତ୍ରା ଥାଇ ଗୀତ ଅଛି ଭାବିଛି ମୁଁ।
ଆଜ୍ଞା।
ଓକେ, ତମମାନଙ୍କ ପାଇଁ ଶବ୍ଦ ହେଲା ବତନ। ବତନ, ବତନ, ହଁ
ବତନ।
ବତନ,
ବତନ,
ଇଏ କି ଶବ୍ଦ ବା?
ବତନ ନାଇଁ
ବେତନ, ଏଇ ସବୁ ବେତନ ତ ଗୋଟେ ହେଲା।
ଗୋଟେ।
ତାହେଲେ ଆପଣ ଏମିତିଆ ଶବ୍ଦ ଦେଲେ ଆମେ କିଛି ଭାବି ବି ପାରୁନୁ।
ଆଉ ସାର୍
ଆଚ୍ଛା, ଭାବି ପାରୁନ, ତମମାନଙ୍କୁ ମୁଁ ଗୋଟେ ସାହାଯ୍ୟ ଦେଇପାରିବି।
କଣ କିଛି ଆସୁନି ମୁଣ୍ଡ
କଣ କରିବେ
ସାର୍, କହୁନାହାନ୍ତି,
ସାହାଯ୍ୟ ଦେବି କ'ଣ, ଗୋଟେ ଗୀତରେ ଅଛି, କିନ୍ତୁ ସେ ଗୀତଟା ଖାଲି କ୍ଲୁ ଟିକେ ଦେବି, ତମେ ଯଦି ଧରିପାରିବ ବଢିଆ କଥା।
ଦେଖିବା, କଣ ଦଉନାହାନ୍ତି ଦେଖିବା।
କହୁନାହାନ୍ତି ସାର୍ ଟିକେ।
ତାର କ୍ଲୁ ହଉଛି କାନନ। କାନନ,
ସାର୍, ମନେ ପଡ଼ିଗଲା, ବିତାନ, ବିତାନ, କାନନର ବିତାନରେ।
ବିତାନ, ସଠିକ ଧରିଛ। ତମକୁ କ୍ଲୁ ମୁଁ ଦେଇ ଦେଇଥିଲି, ମୁଁ ଜାଣିଥିଲି ଟିକେ କନଫ୍ୟୁଜ ହବ, ସେଥିପାଇଁ ତମକୁ ସପୋର୍ଟ କରିବା ପାଇଁ ଗୋଟେ କ୍ଲୁ ରଖିଥିଲି।
ଆଜ୍ଞା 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 ସାର୍।
ଓକେ, ଶବ୍ଦ କହିଲିନି, କିନ୍ତୁ ଗୀତର ଧାଡ଼ି ପ୍ରଥମ ଶବ୍ଦ କହିଦେଲି, ଧରି ପାରୁଛ କି ନାହିଁ ବୋଲି।
ଆଜ୍ଞା। କାନନର ବିତାନରେ ଏ କି ଗାନ ଶୁଭୁଛି ମା, କାନନର ବିତାନରେ, କାନରେ ନିସ୍ୱନ ପ୍ରସରି, କାନରେ ନିସ୍ୱନ ପ୍ରସରି ଜ୍ଞାନ ହରୁଛି ମା, କାନନର ବିତାନରେ ଏ କି ଗାନ ଶୁଭୁଛି ମା, କାନନର ବିତାନରେ। Thank you sir.
sir, ମୁଁ କାନନ କହୁ କହୁ ମାଡ଼ି ବସିଲା, ବହୁତ ଚାଲାକ ନାଇଁ?
ଜାଣି ତାର ମନେ ପଇଲା ଆଉ।
ହଉ, ଆସିଯା ପ୍ରିୟଙ୍କା, ଆସିଯା।
ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଅବନା ଶବ୍ଦ ହେଲା ନଦର। ନଦର, ନଦର କ'ଣ ହବ?
ନଦର।
ହଁ, ମାତ୍ରା ଲଗେଇଲେ କେତେ କଥା ହେଇପାରିବ।
ନଦର।
ନାଦରୁ।
ନାଦରୁ, ହଁ, ନାଦରୁ।
ନାଦରେ।
ନାଦରେ।
ନାଦରେ, ନାଦରେ, ନାଦରେ।
ନାଦରେ।
ଏ ନାଦରରେ ମୋର ଗୋଟେ ବଢିଆ ଗୀତ ମନେ ପଡୁଛି।
ମନେ ଅଛି?
ହଁ, କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, ଶ୍ରୁତିରେ ସୁଧା ବରସି, ଶ୍ରୁତିରେ ସୁଧା ବରସି, ଧୃତି ନାସେ ମଜି ମନେ, କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ।
ନାଦରେ, କରେକ୍ଟ ପାଇଗଲ ତମେ।
ସାର୍, ମନେ ପଡ଼ିଗଲା।
ମନେ ପଡ଼ିଗଲା, ସହଜ ଥିଲା। ପଞ୍ଚମ ଦଳ, ତମମାନଙ୍କ ପାଇଁ ମୁଁ ଯୋଉ ଶବ୍ଦ ବର୍ତ୍ତମାନ ଅବନା କହିବି, ସେ ଅବନା ଶୁଣୁ ଶୁଣୁ ତମେ ଭାବିଦବ ଶବ୍ଦ କ'ଣ ହେଇଥିବ। ବହୁତ ସହଜ।
ସହଜ।
ହଁ, କ୍ଲୁ ଦରକାର ନାହିଁ ତମକୁ,
ଦେଖିଆ।
ଦେଖିବା ସାର୍, ଦେଖିବା ଟିକେ।
କାରଣ ସେ ଶବ୍ଦ ସହିତ ଜଡ଼ିତ ହେଇକିରି ଅଛି ଗୋଟେ ଶବ୍ଦ।
ବାহ
ମୋର ଅବନା ଶବ୍ଦ ତମମାନଙ୍କ ପାଇଁ ହେଲା ଅନସରତ।
ବାহ,
ଅନସରତ।
ଅନସରତ।
ଅନୁସରିତ।
ମୁଁ ଜାଣିଥିଲି,
ଅନୁସରିତ।
ଅନୁସରିତ।
ଅନୁସରିତ ନାଇଁ?
ହଁ,
ମୁଁ ଜାଣିଥିଲି।
ଅନୁସରିତରେ କ'ଣ ଗୀତ?
ହଁ, ଗୀତ ମନେ ପଡିଲା, ମନେ ପଡିଲା।
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ। କଣ ବିତରଣେ କଲେ କେତେ ଊଣା, କଣ ବିତରଣେ କଲେ କେତେ ଊଣା, ହୁଅନ୍ତା କରୁଣା ସରିତ। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ।
ସହଜ ଥିଲା, ମାନେ ଅନସରତ ଅନୁସରତ ଡାଇରେକ୍ଟ ଆସିଯାଉଛି, ସେଟା ସହଜ ବହୁତ ଥିଲା।
ଆଜ୍ଞା।
ମଧ୍ୟମ, ତମମାନଙ୍କ ପାଇଁ ମୋର ଅବନା ଶବ୍ଦ ହେଲା କଳକ। କଳକ, କଳକ।
କାଳିକା।
କଳକି।
କାଳିକା।
କୂଳକୁ।
କୂଳକୁ, କୂଳକୁ।
କୂଳକୁ, କୂଳକୁ।
କୂଳକୁ।
କୂଳକୁ ସାର୍ ଅଛି, ମନେ ଅଛି, ମନେ ଅଛି ଗୀତ।
ଗାଅ, ଗାଅ, କୂଳକୁ।
କାଳିନ୍ଦୀ କୂଳକୁ ମୋର ଶଙ୍ଖାଳି ନଜାରେ, କାଳିନ୍ଦୀ କୂଳକୁ ମୋର ଶଙ୍ଖାଳି ନଯା, ଯାସିରେ ଚନ୍ଦ୍ରିକା ଚୂଳ ରଙ୍ଗସ୍ଥଳ ନିପମୂଳ, ଯାସିରେ ଚନ୍ଦ୍ରିକା ଚୂଳ ରଙ୍ଗସ୍ଥଳ ନିପମୂଳ, ତା ନୟନ ଅଞ୍ଚଳଟି ଜ୍ଞାନ ହଜାରେ, ଜ୍ଞାନ ହଜାରେ, କାଳିନ୍ଦୀ କୂଳକୁ ମୋର ଶଙ୍ଖାଳି ନଜାରେ, କାଳିନ୍ଦୀ କୂଳକୁ ମୋର ଶଙ୍ଖାଳି ନଜାରେ, କାଳିନ୍ଦୀ ରେ, କାଳିନ୍ଦୀ ରେ, କାଳିନ୍ଦୀ କୂଳକୁ ମୋର।
ବାह ବାହ ବାହ ବାହ, ବହୁତ ସୁନ୍ଦର ରୂପକ। ଏବେ ପଞ୍ଚମ ତମମାନଙ୍କ ପାଳି। ତମମାନଙ୍କ ପାଇଁ ମୋର ଅବନା ଶବ୍ଦ ହେଲା ଭ ଜ ଥ। ଏ ବି ସହଜ ତମ ପାଇଁ ହବ। ଭ ଜ ଥ।
ଭଜିଥା।
ଭଜିଥା, ହଁ, ଭଜୁଥା,
ଭଜୁଥା।
ଭଜୁଥା।
ଭଜୁଥା,
ଭଜୁଥା।
ମନେ ପଡୁଛି?
ଭଜ।
ଶ୍ରୀ ରାଧାର। ଆଚ୍ଛା, ମୁଁ ଗାଉଛି ଭଜୁଥା,
ଦେଖିବା,
ଅଛି।
ଭଜୁଥାରେ, ଭଜୁଥା।
ଦେଖିବା।
ହଁ। ଭଜୁଥାରେ ମନ ଶ୍ରୀ ରାଧା ରମଣ ଶରଣ ରକ୍ଷଣ ହରିଙ୍କି। ଭଜୁଥାରେ ମନ ଶ୍ରୀ ରାଧା ରମଣ ଶରଣ ଶ୍ରୀପଦାବ୍ଜ ତରିଙ୍କି ଭଜୁଥାରେ ମନ ଶ୍ରୀ ରାଧାରମଣ ଶରଣ ରକ୍ଷଣ ହରିଙ୍କି। ଭଜୁଥାରେ ମନ ଶ୍ରୀ ରାଧାରମଣ ଶରଣ ରକ୍ଷଣ ହରିଙ୍କି।
ଭଜୁଥା, ପାରି ହେଇଯାଇଛି, ପାରି ହେଇଯାଇଛି। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ସୁରକ୍ଷିତ ଅଛନ୍ତି ଆଉ ପଞ୍ଚମ ଦଳ -1ରେ ଅଛନ୍ତି। ଆଗକୁ ରହିଛି ଆମର ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଗୋଟେ ଶୈଳୀ ଆମେ ଯିବା। ଗୋଟିଏ ଗୀତ, ଗୀତର ଲେଖା ଗୋଟିଏ, କିନ୍ତୁ ତାର ଦୁଇଟା ସ୍ୱର। ଅନେକ ଗୀତ ଏମିତି ହେଇଛି ଆମର, ଅନେକ ସ୍ୱର ଅଛି ଆମର, ଏମିତି ଗୀତ ଅଛି, ମାନେ ଗୋଟିଏ ଗୀତ ଦୁଇଟି ସ୍ୱର, ଭାଷା ଗୋଟିଏ, ସ୍ୱର ଦୁଇଟା। ଏମିତି ଗୀତ ଅନେକ ଅଛି। ତମମାନେ ଭାବିକିରି ଗାଇପାରିବ ନା? ମୁଁ ଭାବିଛି, କିନ୍ତୁ ମୁଁ ଭାବିଛି।
ନାଇଁ, ଆମେ
ନା ସାର୍, ଆମେ
ଆମେ ସାର୍ ଭାବିବୁ।
ଭାବିଦବ ତ?
ଆମେ ଭାବିବୁ। ଆଜ୍ଞା।
ଓକେ, ପ୍ରସ୍ତୁତ ସମସ୍ତେ? ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ଟାସ୍କ ଆସିବ ପଞ୍ଚମ ଦଳ। ପଞ୍ଚମ ଦଳ, ତମେ ଗୋଟିଏ ଗୀତ ଗାଇବ, ସେଇ ଗୀତର ଅନ୍ୟ ସ୍ୱର ମଧ୍ୟମ ଦଳ ଗାଇବେ।
ମୁଁ ଗାଉଛି, ମୁଁ ଗାଉଛି।
ଗାଇବ?
ହଁ, ଭାବୁଛି ଗୋଟେ ଭଲ ଗୀତଟା ଅଛି।
ଦବ ତ? ଦେଖିବା।
ଦେଖିବା ସେମାନେ କଣ।
ଆଚ୍ଛା, ହଉ।
ମହିମଣ୍ଡନ ତୁ ନ ମାର, ତୁ ନ ମାର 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 ରେ ମହିମଣ୍ଡନ, ତୁ ନ ମାର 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 ରେ ମହିମଣ୍ଡନ, ଘେନ ତୋ ବଧାନେ ରସିଲି ମୁକି ଆନେ, ଘେନ ତୋ ଅବଧାନେ ରହିଲି କି ମୁଁ ଆନେ, ତୁ ଥାଉ ଥାଉ ଏ ସଂସାର ତାରରେ ମହିମଣ୍ଡନ, ତୁ ନ ମାନ, ତୁ ନ ମାନ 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 ରେ ମହିମଣ୍ଡନ, ମହିମଣ୍ଡନ, ମହିମଣ୍ଡନ।
ବାह ବାହ ବାହ, ମହିମଣ୍ଡନା, ମହିମଣ୍ଡନା।
ସାର୍, ରହିଲି ଗାଇଲେ।
ହଁ?
ରହିଲି ଗାଇଲେ, ରସିଲିଟାକୁ ରହିଲେ।
ସେଟା ସେକେଣ୍ଡ ଟାଇମ୍ ରହିଲି ଗାଇଦେଲେ ସିଏ।
Second
ଫାର୍ଷ୍ଟଟା କିନ୍ତୁ ରସିଲି ଗାଇଥିଲେ।
ପ୍ରଥମେ ରସିଲି ଗାଇଥିଲି।
ରସିଲି ଗାଇଥିଲ, ସେକେଣ୍ଡଟା ରହିଲି। କଣ କରିବା, ଭାଷା -1 ପଏଣ୍ଟ ଲାଗିଲା ପଞ୍ଚମ। ଏବେ ଏଇ ସେମ୍ ଗୀତ, ସମାନ ଭାଷାର ଗୀତ, ଅଲଗା ସ୍ୱର।
ମହିମଣ୍ଡନ ରେ ମହିମଣ୍ଡନ, ତୁ ନ ମାର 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 ରେ ମହିମଣ୍ଡନ ଘେନ
ଅବଧାନେ ରସିଲି ମୁକି ଆନେ, ହେନ ତବ ବଧାନେ ରସିଲି ମୁକି ଆନେ, ତୁ ଥାଉ ଥାଉ ଏ ସଂସାର ରେ
ଇଏ ତ ଚମତ୍କାର, ଚମତ୍କାର। ଏବେ ମଧ୍ୟମ ଦଳ, ତମମାନଙ୍କ ଦାୟିତ୍ୱ, ଟାସ୍କ ଦବ ପଞ୍ଚମକୁ।
ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, ଦରଶ।
କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା।
ଏଇ ଭାଷାର ଅନ୍ୟ ଏକ ସ୍ୱର ସହଜ ଅଛି।
ମୁଁ ଗାଉଛି। ହଁ।
ମଙ୍ଗଳେ ଅଇଲା ଉଷା, ବିକଚରା ଯିବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟେ ରହି, କର ପଲ୍ଲବେ ନିହାର, ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା, କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା।
ହୃଦୟ ରହି ନୁହେଁ, ହୃଦୟ ବହି, ସେଟା ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଓକେ, ଏବେ ତମମାନଙ୍କ ଦାୟିତ୍ୱ, ଟାସ୍କ ଦିଅ ମଧ୍ୟମକୁ।
ଧୀର ସମୀରେ यमुना तीरे बसति वने वनमाली, रति सुख सारे गतम् अभिसारे, मदन मनोहर वेशम्। न कुरु नितम्बिनीं गमन विलम्बनं, मनुसरत्वं हृदये धीर समीरे यमुना तीरे, धीर समीरे यमुना तीरे वसति वने वनमाली, वसति वने वनमाली।
ଆହା ଆହା, ମଧ୍ୟମ ଜବାବ ଦିଅ।
ସାର୍, ମୁଁ ଦେବି।
ଜବାବ ଦିଅ।
ଧୀର ସମୀରେ यमुना तीरे वसति वने वनमाली, पेन पयोधर परिसरमटन चञ्चल करयुग शाली, रति सुख सारे गतम् अभिसारे, मदन मनोहर वेशम्। न कुरु नीतं बिनि गमन विलम्बन, मनुसरतं हृदयेशं। धीर समीरे यमुना तीरे वसति वने वनमाली, वसति वने वनमाली।
ବାह ବାह ବାह!
ଏ ଶୈଳୀ ମଧ୍ୟ ଚମତ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏ ଶୈଳୀ ଆପଣମାନଙ୍କର ସ୍ମରଣକୁ ଆସିଯାଇଥିବ। ଗୋଟିଏ ଭାଷା, ଦୁଇ ଦୁଇ ସ୍ୱର, ଆମ ଓଡ଼ିଶାରେ ଏମିତି ଅନେକ ଗୀତ ଅଛି। ଆଜିର ଏଇ ଧୁନ ପର୍ଯ୍ୟାୟ ନିହାତି ଭାବରେ ଆପଣମାନଙ୍କୁ ଆନନ୍ଦ ଦେଇଥିବ। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ସୁରକ୍ଷିତ ଅଛନ୍ତି ଏପର୍ଯ୍ୟନ୍ତ, ପଞ୍ଚମ ଦଳ -3ରେ ପହଞ୍ଚି ଯାଇଛନ୍ତି। ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଟିକେ ଶୈଳୀ ବଦଳି ଯାଇଛି। ମୁଁ ଆଗରୁ ଗୀତ ଗାଉଥିଲି, ତମମାନେ ସେଥିରେ ବଦଳା ତାଳରେ ଗାଉଥିଲ। ଇଏ ମଧ୍ୟ ଏକା କଥା। ମୁଁ ତମମାନଙ୍କ ପାଇଁ ଗୋଟିଏ ଗୋଟିଏ ଗୀତ ଗାଇବି, ସେ ଗୀତ ତମମାନେ କୋଉ ତାଳରେ ଗାଇବ ସେଟା ମୁଁ କହିବି। ଠିକ୍ ଅଛି? ମୁଁ କହିବି ଆଉ ତମେ ସେଇ ତାଳରେ ଗାଇବ। ବିଭୁ ପ୍ରସାଦ ସେଇ ତାଳ ହିଁ ବଜେଇବେ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଗୀତ ହେଲା ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା। ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା। ମଧ୍ୟମ ଦଳ, ତମମାନଙ୍କ ପାଇଁ ଗୀତ ପ୍ରସ୍ତୁତ ହେଇଗଲା, ଛୋଟିଆ ଗୀତଟିଏ। ତାଳ ଏବେ ମୁଁ କହିବି। ଓକେ, ବିଭୁ ପ୍ରସାଦ, ତ୍ରିପଟା ବଜାଅ।
ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା। ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା।
ଠିକ ଅଛି, ପାରି କରିଦେଇଛି ସୃଷ୍ଟି। ଏବେ ବିଭୁ ପ୍ରସାଦ ଝାମ୍ପ ଦିଅ।
ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା। ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା। ନୀଳ ଚକ୍ରେ ହୋ।
ବଡ ବଡ ସ୍କାନିଂ।
ପାରି ହେଇଗଲି, ବହୁତ କଷ୍ଟ ଥିଲା।
ବହୁତ କଷ୍ଟ ଥିଲା, ସ୍କାନିଂ ବହୁତ କଷ୍ଟ ଥିଲା, କିନ୍ତୁ ତାଳ ସୁନ୍ଦର ଭାବରେ ପାରି କରିଦେଲ। କିନ୍ତୁ ଶେଷକୁ ଆସିଲା ବେଳକୁ ନୀଳକୁ ତମେ ନୀଳେ କରିଦେଲ।
ଅକ୍ଷରଟା ଭୁଲ ହେଇଗଲା।
ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଖେଳର କଥା, ଗିଅର ଠିକ ପଡ଼ିବା ଦରକାର, ଷ୍ଟେରିଂ ବି ଠିକ ଚାଲିବା ଦରକାର, ନୁହେଁ କି?
ଗାଡ଼ି ବି ଠିକ ଚାଲିବା ଦରକାର ରାସ୍ତାରେ।
ଆଉ ବେଳେବେଳେ କଣ ନୂଆ ନୂଆ ଶିଖିଲା ବେଳେ କଣ ହୁଏ, ଷ୍ଟେରିଂ ଚାଲିଥିବ ଠିକ, ଇଆଡ଼େ ଗିଅର ଭୁଲି ଯାଇଥିବ, ଗିଅର ପକେଇଲା ବେଳକୁ ଇଆଡ଼େ ଷ୍ଟେରିଂ ଭୁଲ ହେଇଯାଇଥିବ, ସବୁ ଭୁଲଭାଲ ହେଇଯାଇଥିବ। କିନ୍ତୁ ଦିଟା ଯାକର ସମନ୍ୱୟ ଦରକାର। ଏବେ ବିଭୁ ପ୍ରସାଦ, ମଧ୍ୟମ ଦଳଙ୍କ ପାଇଁ ଆଡ଼ତାଳ ବଜାଅ।
ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା। ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା।
ଟିକେ ଛନ୍ଦ ଛନ୍ଦ ହଉଛି ନାଇଁ? ନ୍ୟାଚୁରାଲି ଗୋଟେ ସ୍କାନିଂରେ ଗୋଟେ ତାଳରେ ଗୀତ ତିଆରି ହେଇଥାଏ, ତାକୁ ଭାଙ୍ଗିକିରି ଗୋଟେ ଅଲଗା ଅଲଗା ତାଳରେ ଗାଇବା ପାଇଁ ମଧ୍ୟ ଟିକେ କଷ୍ଟସାଧ୍ୟ ବ୍ୟାପାର, କିନ୍ତୁ ତମମାନଙ୍କର ଅଭିଜ୍ଞତା ପାଇଁ ତମମାନେ ପାରି କରିଦେଉଛ। ବହୁତ ବଢ଼ିଆ। ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ଗୀତ ହେଲା ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ, ଦୁଃଖ ନାଶ ନ ହେ ସୁଖ ନ ପାଇଲି ଦିନେ। ପଞ୍ଚମ ଦଳ ଗୀତ ବହୁତ ଲୋକପ୍ରିୟ ଗୀତ, ତମମାନେ ସମସ୍ତେ ଜାଣିଛ ଗୀତ। ଆଉ ତମେ ଟିକେ ଚମକିବ, ମୁଁ ଯୋଉ ଶୈଳୀ କଥା କହିବି ଟିକେ ଚମକିବ ଯେ ଏଇ ଗୀତକୁ ମଧ୍ୟମ ଦଳ ଯୋଉ ଯୋଉ ତାଳରେ ଗାଇଲେ ତମେ ସେଇ ସେଇ ତାଳରେ ଗାଇବ।
ମୁଁ ଭାବିଲି ତାଳ ପର୍ଯ୍ୟାୟ ତିନିଟା କଷ୍ଟସାଧ୍ୟ ତାଳ ସରିଗଲା, ଆମେ ଇଜି ଇଜି କହରବା ଦାଦରା।
କହରବା ଦାଦରା ଆସିବ। ନାଇଁ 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 ନାଇଁ, ସେଇ ତାଳରେ ଗାଇବାକୁ ପଡ଼ିବ। ବିଭୁ ପ୍ରସାଦ, ତ୍ରିପଟା ତାଳ ବଜାଅ।
ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ।
ବାह ବାହ ବାହ ବାହ, ବଢ଼ିଆ ସୁନ୍ଦର ପାରି କରିଛ ପ୍ରିୟଙ୍କା। ଏବେ ବିଭୁ ପ୍ରସାଦ, ଜାମତାଳ ଆସିଯାଉ, ସେଇ ତ ଏକା ତାଳ ଆଉ।
ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ।
ସତ୍ୟ ସତ୍ୟ।
ଆଜ୍ଞା।
ଗାଇଲ ତାଳ ପର୍ଯ୍ୟାୟ ଅନୁସାରେ ତାଳକୁ ଗଣି ଗଣିକିରି ଗାଇଲ, ଯେମିତି କହିଲି ମୁଁ ବାଟ ଖୋଜି ଖୋଜି ଅନ୍ଧ ଯେମିତି ବାଟ ଖୋଜନ୍ତି, କିନ୍ତୁ ସାବଲୀଳ ଲାଗିଲାନି, ପାରି ହେଲେ। ଏବେ ବିଭୁ ପ୍ରସାଦ, ଆଡ଼ତାଳ।
ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ।
ସରିଗଲା ଆମର ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ସରିଗଲା। ତମମାନଙ୍କ ଉପରେ ଅଛି -3, ତମମାନଙ୍କ ଉପରେ ଅଛି -1। ଏବେ ଆରମ୍ଭ କରିବା ରାପିଡ଼ ରାଉଣ୍ଡ। ରାପିଡ଼ ରାଉଣ୍ଡରେ କିଏ କେତେ କଭର କରିପାରିବ ଦେଖିବା। ତମମାନେ ବରାଦ କରିଥିଲ ରାମାୟଣ ମହାଭାରତ। ବିଗତ ଅଧ୍ୟାୟରେ ଆମେ ରାମାୟଣ କଥା ଯାଇଥିଲେ, ଏବେ ମହାଭାରତର କଥା ଆମେ ଯିବା। ମହାଭାରତରୁ କିଛି ପ୍ରଶ୍ନ ମୁଁ ସଂଗ୍ରହ କରିଛି, ତାର ଉତ୍ତର ତମେ ଦେବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ପ୍ରଶ୍ନ ହେଲା ଯେ ପାଣ୍ଡବମାନେ ଅଜ୍ଞାତବାସରେ ଥିଲେ, ଜାଣିଥିବ ସେ କାହାଣୀ, ଜାଣିଛ ନା ନାଇଁ? ପାଣ୍ଡବମାନେ ଅଜ୍ଞାତବାସରେ ଥିଲେ। ଅଜ୍ଞାତବାସରେ ଥିଲା ମାନେ ସେମାନଙ୍କର ନିଜ ନିଜ ନାମ ପରିଚୟ ଗୋପନ ସବୁ ରଖିଥିଲେ। ଆଚ୍ଛା, ଯୁଧିଷ୍ଠିର କୋଉ ନାମରେ ଥିଲେ? ଯୁଧିଷ୍ଠିର କୋଉ ନାମରେ ଥିଲେ? ଅଜ୍ଞାତବାସରେ ପରିଚୟ ଲୁଚେଇଥିଲେ, ଅନ୍ୟ ଏକ ନାମରେ ଥିଲେ ଯୁଧିଷ୍ଠିର। କହିପାରୁନ? ହଁ, କଙ୍କ। କଙ୍କ ନାମ, କଙ୍କ, କଙ୍କ। ଭୀମ କୋଉ ନାମରେ ଥିଲେ? ଭୀମ କୋଉ ନାମରେ ଥିଲେ? ଭୀମ, ଭୀମ।
ଭୀମ ରୋଷେଇଆ ହେଇକି
ରୋଷେଇଆ ହେଇକି ଥିଲେ।
ରୋଷେଇଆ ଥିଲେ ଯେ ନାଁଟା କ'ଣ ତାଙ୍କର ଥିଲା? ରୋଷେଇଆ, ବଢିଆ କାହାଣୀ ପଢିଛ ଠିକ, କିନ୍ତୁ ନାଁଟା କ'ଣ ଥିଲା କହିପାରୁନ? ବଲ୍ଲଭ।
ପଲ୍ଲବ।
ବଲ୍ଲଭ, ବଲ୍ଲଭ, ବଲ୍ଲଭ। ଆଚ୍ଛା, ଅର୍ଜୁନ କୋଉ ନାମରେ ଥିଲେ?
ବୃହନଳା।
ବୃହନଳା, ସଠିକ ଉତ୍ତର। ୱାଓ, ଏଇଟା ମନେ ପଡିଲା ନା ବାଜି ବାଜି ବାଜିଗଲା?
ନାଇଁ ନାଇଁ ସାର୍।
ବୃହନଳା ନାଁଟା ମନେ ଥିଲା।
ବୃହନଳାଟା ହିଁ ମନେ ଅଛି, ବାକି ମନେ ନଥିଲା।
ନୃତ୍ୟ ମାଷ୍ଟର ହେଇକି ଥିଲେ ସିଏ, ଡ୍ୟାନ୍ସ ଶିଖଉଥିଲେ। ଓକେ, ତମମାନଙ୍କ ଉପରେ ଥିଲା -1, ପ୍ରଶ୍ନ ଉତ୍ତରରେ -2, -3, ଗୋଟିଏ ସଠିକ ଦେଲ, -2ରେ ରହିଲ ମଧ୍ୟମ ଦଳ। ଇସ୍, ପଞ୍ଚମ ଦଳ ତମେ ଅଛ -3ରେ ସମୁଦାୟ ଅଛ। ଆଚ୍ଛା, ତମେ କୁହ, ନକୁଳ କୋଉ ନାମରେ ଥିଲେ? ସେଇ ଏକା କଥାକୁ ଆସିଲା, ନକୁଳ କୋଉ ନାମରେ ଥିଲେ?
ନା, ହବନି।
କହିପାରୁନ? ଗ୍ରନ୍ଥିକା, ଗ୍ରନ୍ଥିକା। ସହଦେବ କୋଉ ନାମରେ ଥିଲେ? ସହଦେବ କୋଉ ନାମରେ ଥିଲେ? କହିପାରିଲନି। ତନ୍ତପାଳ। ସହଦେବ ଥିଲେ ତନ୍ତପାଳ। ଆଚ୍ଛା, ଦ୍ରୌପଦୀ କୋଉ ନାମରେ ଥିଲେ? ଏଇଟା କହିଦେବ। ଦ୍ରୌପଦୀ କହିପାରୁନ? ସୈରିନ୍ଧ୍ରୀ ଥିଲେ। ତମେ -3ରେ ଥିଲ, ପ୍ରଶ୍ନ ଉତ୍ତରରେ -3, -6। ଆଜିର ଅଧ୍ୟାୟ ମଧ୍ୟମ ଦଳ ଜିତି ଯାଇଛନ୍ତି, ମାଇନସ୍ ହଉ ପଛେ ଜିତି ଯାଇଛ, କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, କିଛି ମଜା, କିଛି ଭାବ, କିଛି ମନୋରଞ୍ଜନ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।